ପରିବା ଚାଷୀଙ୍କର ଗାଁ ଶିବନାରାୟଣପୁର ପନିପରିବା ଚାଷ କରି ହୋଇଛନ୍ତି ଲକ୍ଷପତି। ଏଠାରୁ ପନିପରିବା ଭଦ୍ରକ, ବାଲେଶ୍ୱର, ଯାଜପୁର, ରାଞ୍ଚି, କୋଲକାତା ଆଦି ଅଞ୍ଚଳକୁ ଯାଉଛି। ପରିବା ମଣ୍ଡି ସହିତ ଶୀତଳ ଭଣ୍ଡାର ସ୍ଥାପନ କରିବା ପାଇଁ ଦାବି କରାଯାଇଛି। ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ସବୁଜ ଛନ ଛନ କ୍ଷେତ, ଭଳିକି ଭଳି ପନିପରିବା ଦେଖିଲେ ଆଖି ପାଉନି। କିଏ କାକୁଡ଼ି ତୋଳୁଛି ତ ଆଉ କିଏ ପୋଟଳ ଲଗାଉଛି। ଏ ହେଉଛି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ବଞ୍ଚ ପଞ୍ଚାୟତର ଶିବନାରାୟଣପୁର ଗାଁ। ଗାଁ ଚାରିପଟେ ଘେରି ରହିଛି ସବୁଜ କ୍ଷେତ। ଜଣେ କି ଦୁଇ ଜଣ ନୁହେଁ, ପୁରା ଗାଁଟା ଯାକ ଚାଷୀ ପରିବାର। ଗାଁ ଲୋକଙ୍କର ମୁଖ୍ୟ ବେଉସା ପାଲଟିଛି ଚାଷ। କ୍ଷେତରୁ ହିଁ ସେମାନଙ୍କ ସକାଳ ଆରମ୍ଭ ହୁଏ ଆଉ ସେଇଠି ରାତି ହୁଏ। ମହିଳା ପୁରୁଷ ସମସ୍ତେ ଲାଗି ପଡ଼ନ୍ତି କ୍ଷେତ କାମରେ। ମାଟି ଖୋଳିବା ଠାରୁ ଆରମ୍ଭ କରି ଗଛ ଲଗାଇବା, କୋଡ଼ା ଖୁସା, ପାଣି ଦେବା ସମସ୍ତ କାର୍ଯ୍ୟ ନିଜେ କରିଥାନ୍ତି। ବାଇଗଣ, ଟମାଟୋ, ଭେଣ୍ଡି, ଜହ୍ନି, କଲରା, କାକୁଡ଼ି, ଗାଜର, ପୋଟଳ ପରି ସବୁ ପନିପରିବା ଚାଷ ହୋଇଥାଏ।
ଜହ୍ନି, କଲରା, କୋବି, କଣ୍ଟାଫଳ, ବିଲାତି।
ଏସବୁ କେତେ ଆପଣଙ୍କ ରୋଜଗାର ହୁଏ ଏଥିରେ?
ରୋଜଗାର ହୁଏ 2-3 ଲକ୍ଷ।
ଆପଣଙ୍କ ଘରେ କିଏ ଅଛନ୍ତି, କେମିତି କ'ଣ ଘର ଚଳେ, କୋଉଥିରେ ଚଳେ?
ଆମର ଏଇ ଚାଷ, ଧାନ, ପରିବା ଚାଷ ଆମର, ସେଇଟାର ବନ୍ଧୁବାନ୍ଧବ, ସେଇଟାର ସବୁ।
700 ପରିବାର ଭିତରୁ ପ୍ରାୟ 10-15 ଜଣ କିଏ ଏବେ ଚାକିରି କଲେଣି ଯୁଗ ଆଗେଇବାର, କିନ୍ତୁ 90% ଲୋକ ଚାଷ। ଏଇ ଚାଷରୁ କରିକି ସେମାନେ ଆଜି ଲକ୍ଷପତି। କିଏ 2 ତାଲା କଲାଣି, କିଏ 3 ତାଲା କଲାଣି, କିଏ ବି ବଡ଼ ଗାଡ଼ି କଲାଣି। 4 ଲକ୍ଷ 5 ଲକ୍ଷ ଚାଷୀ ନେଇକି 50,000ଠୁ 10 ଲକ୍ଷ ପର୍ଯ୍ୟନ୍ତ ବି ବିକୁଛନ୍ତି।
କ'ଣ କ'ଣ ଚାଷ ହୁଏ?
ଚାଷ ଆଜ୍ଞା ଏଠି କୋବି ହୁଏ, ବାଇଗଣ ହୁଏ। ଆମର ମୁଖ୍ୟ ଚାଷ ଏବେ ଜହ୍ନି, କଲରା, କାକୁଡ଼ି।
ଶିବନାରାୟଣପୁର ଗାଁର 4ଟି ୱାର୍ଡରେ ପ୍ରାୟ 700 ପରିବାର। କାଁ ଭାଁ କେତେଜଣ ବାହାରେ ଚାକିରି କରୁଥିବା ବେଳେ ଅଧିକାଂଶ ଲୋକେ ଚାଷ କରି ପରିବାର ମେଣ୍ଟାନ୍ତି। ଏବେ ଗାଁର ବହୁ ଶିକ୍ଷିତ ଯୁବପିଢ଼ି ଉନ୍ନତ ପ୍ରଣାଳୀରେ ଚାଷ କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ଉତ୍ପାଦିତ ପରିବା ନିକଟସ୍ଥ ଛେନାପତି ଛକରେ ବିକ୍ରି କରିଥାନ୍ତି। ଖାଲି କେନ୍ଦୁଝର ନୁହେଁ, ଏଠାରୁ ଭଦ୍ରକ, ବାଲେଶ୍ୱର, ଯାଜପୁର, ରାଞ୍ଚି ଏବଂ କୋଲକାତାକୁ ଯାଉଛି ପରିବା। ଗାଁରେ ଏକ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଗଲେ ଚାଷୀମାନେ ଆହୁରି ଭଲ ଦୁଇ ପଇସା ରୋଜଗାର କରିପାରନ୍ତେ।
ଏବେ ଆମ ଗାଁରେ ବହୁତ କ୍ୱାଲିଫିକେସନ୍ ପିଲା ଅଛନ୍ତି, କିନ୍ତୁ ଚାକିରି ଉପରେ ନ ଦୌଡ଼ି ସେମାନେ ନିଜ ଇଏରେ ନିଜ ଜମିରେ ଚାଷ କରି ସେମାନେ ବହୁତ ପଇସା ଇନକମ୍ କରୁଛନ୍ତି। ଏଠି କଲରା, ଜହ୍ନି, କାକୁଡ଼ି, ଭେଣ୍ଡି, ମୂଳା ସବୁ ପ୍ରକାର ଚାଷ ହୁଏ। ପ୍ରତ୍ୟେକ ଦିନ ମାନେ ପରିବା ଏଠି ପାଇପାରିବେ।
ଯେତେ ପ୍ରକାର ପରିବା ଅଛି ଯାହା ବି ଖୋଜିବେ, ଭେଣ୍ଡି, ଜହ୍ନି, କାକୁଡ଼ି, ଗାଜର, ବିଟ୍, ମୂଳା, ଯେତେ ପ୍ରକାର ପରିବା, ବାଇଗଣ, ବିଲାତି, ଯେତେ ପ୍ରକାର ପରିବା ଅଛି ଏଠି ପ୍ରତିଦିନ ପରିବା ପାଇବେ, ସଜ ପରିବା। ଏମାନେ ପାଖ ମାର୍କେଟ ଛେନାପଦିରେ ବିକନ୍ତି, ତାଙ୍କୁ ବହୁତ ହଇରାଣ ବି ହୁଅନ୍ତି। ଏଠି ରାସ୍ତା ଖଣ୍ଡିଏ ବି ଠିକ୍ସେ ନାହିଁ ଯେ ଛେନାପଦିରେ ପହଞ୍ଚିବା ପାଇଁ।
ଗାଁର ନାଁ ଶିବନାରାୟଣପୁର। ଏଠାରେ 700ରୁ ଉର୍ଦ୍ଧ୍ୱ ପରିବାର ପନିପରିବା ଚାଷ କରି ଲକ୍ଷପତି ହୋଇପାରିଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିପାରିଛି ଏକ ଉଦାହରଣ। କେନ୍ଦୁଝର ଜିଲ୍ଲା ଶିବନାରାୟଣପୁର ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।